ଲାଉ ତରକାରୀ ତ ଆପଣ ସମସ୍ତେ ଖାଇଥିବେ, ତ ଥରେ ମୋ ଷ୍ଟାଇଲରେ ବନାନ୍ତୁ, ନା ବେସର ନା ମସଲା, ଏମିତି ଥରେ ଲାଉ ବନେଇକି ଦେଖନ୍ତୁ, ବହୁତ ହି ସୁନ୍ଦର ଟେଷ୍ଟି ସାଙ୍ଗରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଲାଉ ତ ବହୁତ ପ୍ରକାର ବନେଇକି ଖାଇଥିବେ, ତ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ବନେଇବା ଆଜିର recipe. Madhu cook and entertainment Odia ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ବନେଇବା ଲାଉର ରେସିପି। ମୁଁ ଏଠି ନେଇଯାଇଛି ଲାଉ ଆଉ କିଛି ପରିବା, କଦଳୀ, ପୋଟଳ, କଖାରୁ, ଟମାଟୋ, ଆଳୁ, ବାଇଗଣ, ଆଉ ଆମର ଏଠି ଗୋଟେ ଜହ୍ନି ନେଇଯାଇଛି ଆଉ କିଛି ବଡ଼ି ନେଇଯାଇଛି। ତ ସବୁ ପରିବାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର କାଟିକି ନେଇଯାଇଛି। ଆଉ ଏଇଠି ମୁଁ ଲାଉ ନେଇଯାଇଛି କାଟିକି। ଆମେ ସବୁ ପରିବା ମିଶିକି ଯେତିକି ପରିମାଣରେ ନେବା, ଆଉ ଲାଉ ଏଇଠି ସେତିକି ପରିମାଣରେ ଏକ୍ସଟ୍ରା ଲାଉ ସେତିକି ନେବା। ତ ଯେହେତୁ ଆମେ ଲାଉର ରେସିପି ବନାଉଛେ, ସେଥିପାଇଁ ଲାଉ ଅଧିକ ପରିମାଣରେ ନେବା। ତ ଫାଷ୍ଟ ଏଠି ଆମେ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ପ୍ରଥମେ ଆମେ ତେଲ ଦେଇଦେବା। ଦେଲା ପରେ ମୁଁ ଏଠି ନେଇଯାଇଛି ଗୋଟେ ଚାମଚ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା। ତ ଏଇଠି ଆମେ ପରିବାକୁ ଟିକେ ଫ୍ରାଏ କରିଦେବା। ଏଠି ଆପଣ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ରଖିବେ। ରଖିଲା ପରେ ଏଠି ଟିକେ ଆମେ ଫ୍ରାଏ କରିଦେବା ସବୁ ପରିବାକୁ। ତ ଯେତେବେଳେ ବି ବନାଉଛନ୍ତି, ଫାଷ୍ଟ ପରିବାକୁ ଫ୍ରାଏ କରିକି ନିଅନ୍ତୁ, ଭଲ ଲାଗିବ। ତ ଏଠି ଆମେ ଟିକେ ଏପଟ ସେପଟ କଲା ପରେ 2 ମିନିଟ୍ ଏଠି ଆମେ ଦେଇଦେବା ଲାଉକୁ। ଲାଉକୁ ଦେଲା ପରେ ଏଠି ହାଇ ଫ୍ଲେମ୍ ରଖିବେ, କାହିଁକିନା ଲାଉରୁ ପାଣି ବାହାରିଥାଏ। ତ ସେଥିପାଇଁ ଦେଖନ୍ତୁ, ଆମେ ଟିକେ ସବୁ ପରିବାକୁ ବଢ଼ିଆ ସୁନ୍ଦର ଭାବରେ ଫ୍ରାଏ କରିଦେବା, ଟିକେ ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତାପରେ ଏପଟେ ମୁଁ ନେଇଯାଇଛି ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ଗୋଟେ ବଡ଼ ପିଆଜର ଗୋଟେ ଫାଳ, ରସୁଣ ଏଠି 7ରୁ 8 କୋଲା ଆଉ କିଛି ଅଦା। ତ ଏଠି ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଏପଟେ ଦେଖନ୍ତୁ, ଆମର ହେଇଗଲାଣି, ମାନେ ପରିବାର ଟିକେ ସିଝି ଆସିଲାଣି। ତାପରେ ଆମର ପାଣି ଦେଖନ୍ତୁ କେତେ ପାଣି ବାହାରି ପଡ଼ିଛି। ଏଠି ମୁଁ ବଡ଼ିକୁ ହାଲକା ଭାବରେ ଛାଣିକି ନେଇଯାଇଛି। ବଡ଼ି ଦେଖନ୍ତୁ, ଏଥିରେ ରାଶି ବଡ଼ିଛି, ଲଙ୍କା ବଡ଼ିକି, ଏଇଟା ମସଲା ବଡ଼ି, ବହୁତ ଟେଷ୍ଟ ଆସିଥାଏ। ଏଠି ମୁଁ ଟମାଟୋ ନେଇଯାଇଛି 2ରୁ 3ଟି କାଟିକି, ଆଉ ଏଠି କିଛି ନେଇଯାଇଛି ଆମର ମସଲା। ଆମେ ତ ଜିରା ନେଇଥିଲେ, ତ ସେଥିପାଇଁକା ମୁଁ ନେଇଯାଇଛି ଏଠି କରି ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଏମିତି କିଛି ନେଇଯାଇଛି। ତ ଏଇଠି ଆମେ ଆଉ ଗୋଟେ କଡ଼େଇ ନେଇଯିବା, ସେଥିରେ କିଛି ତେଲ ଦେଇଦେବା। ତେଲ ଗରମ ହେଲା ପରେ ମୁଁ ଏଠି ଗୋଟେ ପିଆଜକୁ ପୁରା ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଯାଇଛି। ପିଆଜ ଟିକେ ହାଲକା ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଏଠି ଭାଜିବା। ତାପରେ ଆମେ ଦେଇଦେବା ଏଠି ଆମର ମସଲାଟି। ମସଲାକୁ ଆମେ ଟିକେ ଭାଜିବା, 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭାଜିଲା ପରେ ଦେଖନ୍ତୁ, ତାର ଏଠି ତେଲ ପୁରା ସାଇଡ଼୍ ଛାଡ଼ି ଦେଉଛି। ତ ଆମେ ଯେଉଁ ମସଲା ରଖିଥିଲେ, ଏଠି ଆମେ ମସଲାକୁ ଦେଇଦେବା। ମସଲାକୁ ଦେଲା ପରେ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଫ୍ରାଏ କଲା ପରେ ମସଲା ତେଲ ଛାଡ଼ିବାକୁ ଲାଗିଲାଣି। ତ ଏଇଠି ଆମେ ଯେଉଁ ଟମାଟୋ ରଖିଥିଲେ, ଟମାଟୋ ଦେଇଦେବା। ଦେଲା ପରେ ଟିକେ ତାକୁ ଫ୍ରାଏ କରିବା। ତ ଏଇ ରେସିପିକି ନିହାତି ଆପଣମାନେ ଟ୍ରାଏ କରନ୍ତୁ, ଆଉ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତା'ର କେତେ ସୁନ୍ଦର ବାସ୍ନା ଆସୁଛି, ଆପଣମାନେ ନିଜେ ଯେପର୍ଯ୍ୟନ୍ତ ବନେଇକି ଖାଇନାହାନ୍ତି ଜାଣିପାରିବେନି। ବହୁତ ହି ସୁନ୍ଦର ବାସ୍ନା ଆସୁଛି। ଆମର ଯେଉଁ ମାନେ ଜିରା, ସୋରିଷର ପିଆଜ ରସୁଣ ଯେଉଁ କମ୍ବିନେସନ୍ ଆମର ମସଲା ଏଠି ବନା ହେଇଛି, ବହୁତ ହି ସୁନ୍ଦର ବାସ୍ନା। ଆଉ ଏଇଠି ଆମେ ମସଲା ଏଠି ହେଇଗଲାଣି, ତ ଆମେ ଏଠି ଦେଇଦେବା ଆମର ଫ୍ରାଏ କରିକି ରଖା ହେଇଥିବା ପରିବା ଆଉ ଲାଉକୁ। ଦେଖନ୍ତୁ, ତାକୁ ଏଇଠି ବଢ଼ିଆ ଭାବରେ ତାକୁ ଫ୍ରାଏ କରିଦେଇଛି। ଏଠି ତେଲ ବି ମଧ୍ୟ ଆମର ଛାଡ଼ିଦେଲାଣି। ଆପଣମାନେ ଦେଖିକି ବି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କଲର୍ ମଧ୍ୟ କେତେ ବଢ଼ିଆ ଆସୁଛି। ଏଠି ତାକୁ ଫ୍ରାଏ କରିଦେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ 5 ମିନିଟ୍ ବସେଇ ଦେବେ। ଦେଖନ୍ତୁ, ଏଥିରେ ପାଣି ବି ଛାଡ଼ି ଦେଇଛି। ତାପରେ ଏଇଠି ଆମେ ଟିକେ ଏପଟ ସେପଟ କଲା ପରେ ଆମେ ଦେଇଦେବା ବଡ଼ି। ବଡ଼ିକି ଆପଣମାନେ ମାନେ ସବୁ ସିଝି ସାରିଲା ପରେ, ପରିବାଟି ହେଇସାରିଲା ପରେ ହିଁ ବଡ଼ି ଦେବେ, ନହେଲେ ବଡ଼ିଟି ଆମର ଭାଙ୍ଗିଯିବ। ବଡ଼ିଟା ଉପରେ ଦେଇକି ଆପଣମାନେ ଟିକେ ଏପଟ ସେପଟ କରିଦେବେ। ଏଠି ଦେଖନ୍ତୁ, ଆମର ସବୁଟା ହେଇଗଲାଣି। ମୁଁ ବଡ଼ିକି ଏଠି ଦେଇଦେଲା ପରେ ଟିକେ ଏପଟ ସେପଟ କରିଦେଇଛି, ଆଉ ବହୁତ ହି ସୁନ୍ଦର ଟେଷ୍ଟ ସହିତ ବହୁତ ହି ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଏଇଥିରେ ଆମେ ଦେଖନ୍ତୁ, ଆମର ପ୍ରସ୍ତୁତ ଏବେ ହେଇଗଲାଣି ଲାଉର ରେସିପି। ଏଇଟା ନିହାତି ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ, ବହୁତ ହି ହେଲ୍ଦି ଫୁଡ଼୍। ଏବେ ଲାଉଟି ଆମର ପ୍ରସ୍ତୁତ ହେଇଯାଇଛି। ଆମେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ତ ଯଦି ମୋ ରେସିପିଟି ଭଲ ଲାଗୁଥାଏ।